ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର 12ଟି ବ୍ଲକର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଇଏଲ୍ଏସ୍ପି କର୍ମଚାରୀମାନଙ୍କ ଦୀର୍ଘ 7 ମାସର ବକେୟା ଦରମା ସରକାରଙ୍କ ତରଫରୁ ପ୍ରଦାନ କରାଯାଇନଥିବାରୁ କନ୍ଧମାଳ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନ ଖାଇ ନ ପିଇ ସମସ୍ତ ମହିଳା କର୍ମଚାରୀ ବିଶାଳ ସମାବେଶରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବା ପାଇଁ ଯାଇଥିବା ବେଳେ ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟରୁ ରାଲିରେ ବାହାରି କନ୍ଧମାଳ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ସରକାର ଅତିଶୀଘ୍ର ବକେୟା ଦରମା ପ୍ରଦାନ ନ କରନ୍ତି, ଆଗାମୀ ଦିନରେ କାର୍ଯ୍ୟ ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ କନ୍ଧମାଳ ଜିଲ୍ଲାସ୍ତରୀୟ ଜିପିଏଲ୍ଏଫ୍ କାର୍ଯ୍ୟ ସଂଘ ତରଫରୁ ସଭାନେତ୍ରୀ ଇନ୍ଦିରା କଅଁର, ସମ୍ପାଦିକା ସୁଷମା ସିଂ ଚେତାବନୀ ଦେଇଥିଲେ।
ମୋ ନାମ ହେଲା ସୁଷମା ସିଂ, ଦାରିଙ୍ଗବାଡ଼ି ବ୍ଲକ ବର୍ତ୍ତମାନ ଜିପିର ମୁଁ ଏମ୍ବିକା ଭାବରେ କାମ କରୁଅଛି। ଆଉ ବର୍ତ୍ତମାନ ଆମର 7 ମାସ ହେଲାଣି କୌଣସି ପଇସା ନାହିଁ, ଦରମା ନାହିଁ। ତେଣୁକରି ଆମେମାନେ ବହୁତ ଅସୁବିଧାରେ ଚଳୁଅଛୁ। ଆମମାନଙ୍କର କନ୍ଧମାଳ ଜିଲ୍ଲାର 12 ଗୋଟି ବ୍ଲକର ସମସ୍ତ କାଡର ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ସମସ୍ତେ ଆଜି ଦିନରେ ଆମେ ସମସ୍ତେ ଉପସ୍ଥିତ ଜିଲ୍ଲାପାଳଙ୍କୁ, ପିଡିଡିଆର୍ଡିଏଙ୍କୁ ଆମେ ଆଜି ଦରଖାସ୍ତ ମାଧ୍ୟମରେ ଜଣାଇଅଛୁ ଆମମାନଙ୍କର ଦରମା ବାବଦରେ। ଆଉ ଗତ 26 ତାରିଖରେ ମଧ୍ୟ ଆମେ ଜଣାଇଥିଲୁ, କିନ୍ତୁ ତାହାର କୌଣସି ପ୍ରତି ଉତ୍ତର ଆସିନଥିଲା। ତେଣୁ ଆଜି ଆମେ 12 ଗୋଟି ବ୍ଲକର ସମସ୍ତ କାଡର ଉପସ୍ଥିତ ଥାଇ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲୁ। ଏସବୁ କନ୍ଧମାଳ ଜିଲ୍ଲାର ସମସ୍ତ ଅଫିସରେ ସମସ୍ତେ ଉପସ୍ଥିତ ଥାଇ ଆମମାନଙ୍କର ଦୁଃଖ ଗୁହାରି ମାଧ୍ୟମରେ ଜଣାଇଥିଲୁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଅଛୁ, ଆମମାନଙ୍କର 7 ମାସର ପାରିଶ୍ରମିକ ପ୍ରଦାନ କଲେ ଆମମାନେ ସମସ୍ତେ ଏହି ଗରିବ ନିରୀହ କନ୍ଧମାଳ ଜିଲ୍ଲାର ସମସ୍ତ କାଡର ଉପକୃତ ହେବୁ। ଆମର ଦାୟୀ ନ ପୂରଣ ହେଲେ ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲାଇବୁ। ଆଉ ଆଜିଠାରୁ ଆମେ ସମସ୍ତେ କାର୍ଯ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଅଛୁ।
26 ତାରିଖ ଦିନ ଦେଇଥିଲୁ ସାର୍। ଆମେ ଯେହେତୁ କମ୍ୟୁନିଟି କ୍ୟାଡର, ଆମେ 6 ଜଣ ସାରା ଓଡ଼ିଶାରେ ସାର୍, ଆମେ ଆମ କନ୍ଧମାଳ ଜିଲ୍ଲାରେ କାମ କରୁଛୁ। ଏମିତିକି ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର। ଆଉ ଯେହେତୁ 7 ମାସ ହେଲା ସାର୍ ପାରିଶ୍ରମିକ ପାଇନୁ, ସେଥିପାଇଁ ସାର୍ ଦେଇଥିଲୁ ଆମେ 26 ତାରିଖ ଦିନ। ସେଟା ସାର୍ ମାନେ କିଛି ବୁଝିବେ ବୋଲି କହିଥିଲେ ସାର୍। ମାନେ ଦଶହରା ଭିତରେ ବୁଝିବେ, କିନ୍ତୁ ତାପରେ କହିଥିଲେ ସାର୍, କିଛି ନ ବୁଝିବାର ଆଉ ସାର୍ କାମ କରିବାକୁ ଅସୁବିଧା ଅଛି।
ଆଗରୁ କୋଉଠୁ ପାଇଥିଲେ? ଆଗରୁ ଡିଆରଡିଏ ତରଫରୁ ଆସିଥିଲା ନା ବ୍ଲକ ଦେଇଥିଲେ?
ନାଇଁ ସାର୍, ସେଟା ଇଏ ଡାଇରେକ୍ଟ ଓଏଲ୍ଏମ୍ ଜରିଆରେ ସାର୍ ଇଏ ଆସେ। ତାଙ୍କର ତ ଜିପିଏଲ୍କୁ ଡାଇରେକ୍ଟ ସାର୍ ଟଙ୍କା ଯାଏ ହେରି ଆଉ ଅନଲାଇନ୍ ଇଏରେ।
ସେ ଆପଣଙ୍କର ବିପିଏମ୍ ଓଏଲ୍ଏମ୍ ସେ କ'ଣ କହୁଛନ୍ତି? ଆସିବ ବୋଲି କହୁଛନ୍ତି?
ସାର୍, ସେ କହୁଛନ୍ତି ସାର୍ ଚିଠି ଆସିନି।
କିନ୍ତୁ କିଛି
ଆସିବ ପଇସା, 7 ମାସ ହେଲାଣି କାମ କରୁଛନ୍ତି, କିନ୍ତୁ ପଇସା କିଛି ଅନଲାଇନ୍ କାମ ଯାକ ମୋବାଇଲରେ ପକେଇବାକୁ ପଇସା ନାହିଁ 7 ମାସ ପରିସ୍ଥିତିରେ। ଆଉ
ସ୍କୁଟି ସାର୍ ନେଇଛନ୍ତି, ସେ ବର୍ତ୍ତମାନ ନିଲାମ ହେବାକୁ ଆସିଲେ ତାଙ୍କୁ
ଆପଣ ଇଏ ଧାରଣା ଫାରଣା କଣ ଦେଇଥିଲେ ମତେ ଲାଗୁଛି, ନାଇଁ?
ହଁ ସାର୍।
ଭୁବନେଶ୍ୱର ବି ଯାଇଥିଲେ।
ଏଇ ପାରିଶ୍ରମିକ ପାଇଁ ଧାରଣା ଦେଇନୁ ସାର୍, କେବଳ ଆମେ ଅନୁରୋଧ କରିକି ବହୁତ ଥର ଲେଖିକି ଦେଇଛୁ।
ଏମାନେ ଧାରଣା କରିନାହାନ୍ତି ସାର୍।
ନାଇଁ, ଗୋଟେ କିଏ ଯାଇଥିଲେ ନା?
ଏମାନେ ଖାଲି
ସେଟା 2022ରେ ହେଇଥିଲା।
ସେଇଟା ପାରିଶ୍ରମିକ ବଢ଼େଇବା ପାଇଁ ଆଉ
ଏବେ ନୂଆ ସରକାର ଆସିଲା ପରେ।
ସାର୍ ନମସ୍କାର, ମୋ ନାଁ ଲୁର୍ଦୁମେରୀ ନାୟକ, ମୁଁ ଏମ୍ବିକେ ଭାବରେ କାର୍ଯ୍ୟରତ ଅଟେ। ଆମର 2024 ଏପ୍ରିଲ ଠାରୁ ଏବେ ପର୍ଯ୍ୟନ୍ତ, ମତଲବ ଅକ୍ଟୋବର ପର୍ଯ୍ୟନ୍ତ ଆମର ପାରିଶ୍ରମିକ ମିଳିନି। ଯେହେତୁ 7 ମାସ ହେଲାଣି ଆମର, ଆମେ ସମସ୍ତ ଆମ କନ୍ଧମାଳ ଜିଲ୍ଲାରେ ସମସ୍ତ କାଡର୍ସ ଆମେ କାମ କରି ଆସିଛୁ, ତଥାପି ଆମକୁ ଯେଉଁଟା ପାରିଶ୍ରମିକ ମିଳିବା କଥା ଥିଲା, 7 ମାସ ହେଲାଣି ସାର୍, ଆମକୁ ମିଳିନି। ସେଥିପାଇଁ ଆଜି ଆମେ ଏଇ ଡିଷ୍ଟ୍ରିକ୍ଟ ଅଫିସ୍ ଆସି ଆମର ଦାବିପତ୍ର ଦେଇଥିଲୁ କି ଆମକୁ 7 ମାସ ହେଲା ଦରମା ମିଳିନି। ଆଉ ତା ପୂର୍ବରୁ ବି ଆମେ ଦେଇଥିଲୁ 26/9/2024ରେ ଦାବିପତ୍ର ଷ୍ଟେଟ୍ରେ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ।
ତ ଆମକୁ ଯେହେତୁ ସ୍କୁଟି ଲୋନ୍ କରାଯାଇଥିଲା, ଆମର କାର୍ଯ୍ୟ ଯେହେତୁ ଯିବା ଆସିବା ହେଇକି ଆମେ ଯେଉଁ ଗ୍ରାସରୁଟ୍ ଲେଭେଲରେ କାମ କରୁଛୁ, ଆମେ ଅନ୍ୟମାନଙ୍କୁ ଲାଇଭଲିହୁଡ଼ ବିଷୟରେ କହୁଛୁ, କିନ୍ତୁ ଆମର ଯେଉଁ 7 ମାସ ହେଲାଣି ଆମର ଜୀବିକାରେ ବାଧାପ୍ରାପ୍ତ ହେଇଛି। ଆମର ପରିବାରରେ ଖାଇବା, ତା ସହିତ ପିଲାମାନଙ୍କ ପାଠପଢ଼ା, ସ୍କୁଟି ଲୋନ୍ ସଜିବା, ତା ସହିତ ଆମର ଯିବା ଆସିବା ଗସ୍ତ ଖର୍ଚ୍ଚ, ଏହିପରି ଆମେ ବହୁତ ମାନସିକ ଭାବରେ ବି ବହୁତ ବୋଝଗ୍ରସ୍ତ ହୋଇ ଆମେ ଏବେ ବାଧ୍ୟ ହୋଇ ଆଜି ଡିଷ୍ଟ୍ରିକ୍ଟ ଅଫିସ୍ ସମସ୍ତ ବ୍ଲକର MBK, CRP, 6 ଗୋଟି କାଡର, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ସମସ୍ତେ ଆସି ଏଇଠି ଆମେ ଆଜି ଦାବିପତ୍ର ଦେବାକୁ ଆସିଥିଲୁ। ସେଟା ଆମର କାର୍ଯ୍ୟ ଯେହେତୁ 7 ମାସ ହେଲାଣି କାର୍ଯ୍ୟ କରିଆସୁଛୁ, ତା'ର ପାରିଶ୍ରମିକ ପାଇନୁ। ଆଗାମୀ ଦିନମାନଙ୍କରେ ଆମକୁ ଯଦି ପାରିଶ୍ରମିକ ଦିଆଯିବନି, ତ ଆମେ କାର୍ଯ୍ୟ ବନ୍ଦ କରିବା ପାଇଁକା ସେଇ ଉଦ୍ଦେଶ୍ୟ ରଖିକି ଆସିଥିଲୁ।
26 ତାରିଖ ଦିନ ଦେଇଥିଲୁ ସାର୍। ଆମେ ଯେହେତୁ କମ୍ୟୁନିଟି କ୍ୟାଡର, ଆମେ 6 ଜଣ ସାର୍, ଆମ ବିଷୟରେ ସାର୍ ଆମେ ଆମ କନ୍ଧମାଳ ଜିଲ୍ଲାରେ କାମ କରୁଛୁ। MBK, CRP, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର। ଆଉ ଯେହେତୁ 7 ମାସ ହେଲା ସାର୍ ପାରିଶ୍ରମିକ ପାଇନୁ, ସେଥିପାଇଁ ସାର୍ ଦେଇଥିଲୁ ଆମେ 26 ତାରିଖ ଦିନ। ସେଇଟା ସାର୍ ମାନେ କିଛି କିଛି ବୁଝିବେ ବୋଲି କହିଥିଲେ ସାର୍। ମାନେ ଦଶହରା ଭିତରେ ବୁଝିବେ, କିନ୍ତୁ ତାପରେ କହିଥିଲେ ସାର୍, କିଛି ନ ବୁଝିବାରେ ଆଉ ସାର୍ କାମ କରିବାକୁ ଅସୁବିଧା ଅଛି।
ଆଗରୁ କୋଉଠୁ ପାଇଥିଲେ? ଆଗରୁ DRDA ତରଫରୁ ଆସିଥିଲା ନା ବ୍ଲକ ଦଉଥିଲେ?
ନାଇଁ ସାର୍, ସେଟା ଇଏ ଡାଇରେକ୍ଟ OLM ଜରିଆରେ ସାର୍ ଇଏ ଆସେ। ତାଙ୍କର ତ GPL କୁ ଡାଇରେକ୍ଟ ସାର୍ ଟଙ୍କା ଯାଏ ହେରି ଆଉ ଅନଲାଇନ୍ ଇଏରେ।
ସେ ଆପଣଙ୍କର DPM OLM ସେ କ'ଣ କହୁଛନ୍ତି? ଆସିବ ବୋଲି କହୁଛନ୍ତି?
ସାର୍, ସେ କହୁଛନ୍ତି ସାର୍ ଚିଠି ଆସିନି।
କିନ୍ତୁ
ଆସିବ ଆସିବ ପଇସା, 7 ମାସ ହେଲାଣି କାମ କରୁଛନ୍ତି, କିନ୍ତୁ ପଇସା କିଛି ଅନଲାଇନ୍ କାମ ଯାକ ମୋବାଇଲରେ ପକେଇବାକୁ ପଇସା ନାହିଁ 7 ମାସ ପରିସ୍ଥିତିରେ ଆଉ।
ସ୍କୁଟି ସାର୍ ନେଇଛନ୍ତି, ସେ ବର୍ତ୍ତମାନ ମିଳିଲା ଘରକୁ ଆସିଲେ ତାଙ୍କୁ ସିଜ୍ କରିବା।
ସ୍କୁଟି ସବୁ ବ୍ୟାଙ୍କ ଟାଣିକି ନେଲାଣି ସାର୍।
ଆପଣ ଇଏ ଧାରଣା ଫାରଣା କଣ ଦେଇଥିଲେ ମତେ ଲାଗୁଛି, ନାଇଁ?
ହଁ ସାର୍।
ଭୁବନେଶ୍ୱର ବି ଯାଇଥିଲେ।
ହେଇଥିଲା ସାର୍, କିନ୍ତୁ ସେଟା ଦେଇନୁ ସାର୍। ଏଇ ପାରିଶ୍ରମିକ ପାଇଁ ଧାରଣା ଦେଇନୁ ସାର୍। କେବଳ ଆମେ ଅନୁରୋଧ କରିକି ବହୁତ ଥର ଲେଖିକି ଦେଇଛୁ।
ନାଇଁ, ଏମାନେ ଧାରଣା କରିନାହାନ୍ତି ସାର୍।
ନାଇଁ, ଗୋଟେ କିଏ ଯାଇଥିଲେ?
ଏମାନେ ଖାଲି
ସେଟା 2022ରେ ହେଇଥିଲା। ସେଇଟା ପାରିଶ୍ରମିକ ବଢ଼େଇବା ପାଇଁ ଆଉ
ଏବେ ନୂଆ ସରକାର ଆସିଲା ପରେ।
ଆଉ କହିଲା ପରେ ତାର
ସାଇଲେନ୍ସ ଟିକେ ରହିବା, ପରସ୍ପର କଥା ହେବା। ଆସିଛନ୍ତି? ଏଇ ତ କଣ କହୁଛ, ଆସୁଛନ୍ତି, ଦେଖିଲା କେହି ଆସିନାହାନ୍ତି। ହେଇଗଲାଣି, କୁମୁଡ଼ି ଲୋକ ଅଛନ୍ତି, ଫିରିଙ୍ଗା ଲୋକ ପଳେଇଲେ। କିଏ କିଏ? ହଁ, କଣ ତମର ଦାବି ଅଛି?
କଥା ହେଇଛୁ ସାର୍ କି 7 ମାସ ହେଲାଣି ଯେଉଁ ସମସ୍ତ କାର୍ଯ୍ୟ
ସେଟା ମୁଁ ଦେଖୁଛି, ସେଟା ତ ଲେଖା ହେଇଛି।
ଆଜ୍ଞା ସାର୍।
ତୁମେ ଯୋଉ ଲେଖିଛ, ମୁଁ କାହିଁ ପଚାରିଲି ତୁମର
କହିପାରୁନାହାନ୍ତି, କିନ୍ତୁ ଯେତେବେଳେ ଆମେ ସାର୍ ଷ୍ଟାଡିୟମରେ ସେଠି ବସିଲୁ, ସମସ୍ତଙ୍କ ମୁହଁରେ ସାର୍ ମାନେ ଆକୁଳତା ଥିଲା। ସାର୍, ଗୋଟେ ଦିନ ଚଳିବାକୁ କେତେ କଷ୍ଟ ସାର୍। ଆମର ଯେହେତୁ ଲାଇଭଲିହୁଡ଼ ଆକ୍ଟିଭିଟି କଲାବେଳେ ଗୋଟେ ମାଆଙ୍କୁ ସାର୍ ଆମେ ମାନେ ତୃଣମୂଳ ସ୍ତରରେ ଗୋଟେ CRP ଯାଇକି ବାରମ୍ବାର ଧକିଆ ଖାଇକି ବି ଆସୁଛି ସାର୍। ମଦ ପିଇବା ମାନେ ସ୍ୱାମୀମାନେ ତାଙ୍କୁ ସାର୍ ତାଡ଼ିତ କରୁଛନ୍ତି, କାହାର ସେଫ୍ଟି ନାହିଁ ସାର୍। ତଥାପି ଆମେ ସାର୍ ଗୋଟେ ପେଟ ପାଟଣା ପାଇଁ ଆମର ଜୀବିକା ବଞ୍ଚୁ ନାହିଁ, ଯେତେବେଳେ ଆମେ ଅନ୍ୟମାନଙ୍କୁ କ'ଣ ଜୀବିକା ଦେବୁ ସାର୍? ସେଥିପାଇଁ ଆମେ ଆପଣଙ୍କୁ ସାର୍, ଏଇଟା ତ ଆପଣଙ୍କୁ ଆମେ କିଛି ନାହିଁ, ଗୁହାରି କରିବା ପାଇଁ ଆସିଛୁ ସାର୍ ସମସ୍ତ ବ୍ଲକରୁ। ତେଣିକି ଆପଣ ଟିକେ ଆମର ଦୁଃଖ ବୁଝନ୍ତୁ ସାର୍।
ମୋର ସହୃଦୟ ଆପଣଙ୍କ ପ୍ରତି ଅଛି।
ଆଜ୍ଞା ସାର୍।
ସେଥିରେ କିଛି ବିପଦ ହେବାର ନାହିଁ।
ତାପରେ ଆପଣ ସାର୍ ଆମକୁ ଯୋଉ କାମ ଦେବେ, ଆମେ ସୁନିଶ୍ଚିତ ଆମ କାମ ପୂରଣ କରିବୁ, ଆମ କଥା ଦିଆ।
ଆମେ ନିଶ୍ଚିତ ଭାବରେ ଏଇଟା ଆପଣ ଆଜି ଦେଲେ ଆମେ ଆଜି ହିଁ ପଠେଇଦେବୁ। ଆପଣ ଆଜି ଦେଲେ ଆମେ ଡାଇରେକ୍ଟର ସମସ୍ତେ ହେଇକିରି ମିଶିକି ଅଲ୍ ସମସ୍ତେ।
କହିବା କଥା।
କନ୍ଧମାଳରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ସହିତ ବିରୂପାକ୍ଷ ନାୟକ, ଟିକେ ନ୍ୟୁଜ୍ ମିଡ଼ିଆ।